ହଠାତ୍ ବର୍ଷା ପ୍ରିୟଦର୍ଶିନୀ ହଟୁଛନ୍ତି ଆଉ ଭୂମିକା ଆସୁଛନ୍ତି। ହଠାତ୍ ବର୍ଷାଙ୍କୁ ହଟେଇବା ପଛର କାରଣ କ'ଣ ଥାଇପାରେ?
ନାଇଁ, ସେମିତିଆ ବର୍ଷାର ଯୋଉ ସିଷ୍ଟର ଥିଲା, ସି ୱାଜ୍ ୱାର୍କିଂ ଆମ ମ୍ୟାରିୟନ୍ ହୋଟେଲରେ।
ସଞ୍ଜୟ?
ମୁଁ ବର୍ଷାକୁ ଚିହ୍ନି ନଥିଲି। ସେ ଚାକିରି କରୁଥିଲା ଆମ ମ୍ୟାରିୟନ୍ ହୋଟେଲରେ। ତ ସେ ଇଣ୍ଟ୍ରୋଡ୍ୟୁସ୍ କଲା ବର୍ଷାକୁ। ମୁଁ ତ ଓଡ଼ିଆ ଫିଲ୍ମ ଦେଖିନଥିଲି କି ମୁଁ ଜାଣିନଥିଲି କେ ହିରୋ। ଆମ ତ ଆଡ଼ଭର୍ଟାଇଜମେଣ୍ଟ ଡିଭିଜନ ଅଛି ଯେଉଁମାନେ ସିଲେକ୍ଟ କରନ୍ତି। ତ ଆମେ ତାକୁ ବ୍ରାଣ୍ଡ ଆମ୍ବାସେଡର କଲୁ। ସେ 2-3 ବର୍ଷ ରହିଲା ଆଉ ତାପରେ ସମ୍ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା, so we came off. Jewellery ବ୍ରାଣ୍ଡରେ everything କେଉଁଠି ଟିକେ ଡିସ୍ପ୍ୟୁଟ୍ ଫ୍ୟାମିଲିରେ କିଛି ହେଲେ ବି ଟ୍ରାଏ ଟୁ ବି
ଓକେ, ଅନୁଭବ ବର୍ଷାଙ୍କର ଡିସ୍ପ୍ୟୁଟ୍ ପାଇଁ ହିଁ ଆପଣ ବାହାରିଗଲେ ସେଥିରୁ।
ବାହାରିଗଲି।
ସଞ୍ଜୟ ବାବୁ, ଆପଣ ଗୋଟେ ଆଡ୍ କରିଥିଲେ କିଛି ବର୍ଷ ପୂର୍ବରୁ ଯୋଉଥିରେ ଅନୁଭବ ଆଉ ବର୍ଷା ଦି ଜଣ ଯାକ ଥିଲେ। ସେ ତାଙ୍କ ସ୍ତ୍ରୀଙ୍କ ପାଇଁ କିଣିକି ଆଣୁଥିଲେ। ମୁଁ ସେ ଆଡ୍ ଦେଖିଛି। ସେଇଥିପାଇଁ ଆପଣ ସେଇଥିରୁ ବାହାରିଗଲେ?
ହଁ, ସେ ଦୁଇ ଜଣ ବି ଥିଲେ। ଅନୁଭବ ଅଲଗା ବି ଆଡ୍ କରିଛି, ଆମର ବମ୍ବେରେ ଆଡ୍ ହେଇଥିଲା। ଅନୁଭବ ଯାଇକି ଆଡ୍ କରିଥିଲା ସେଇଠି। ତ ଏଇ ଡିସ୍ପ୍ୟୁଟ୍ ରହିଲେ ଏତେ ମିଡ଼ିଆ ହାଇପ୍ ଆଉ ନର୍ମାଲି ପଲିଟିକାଲ ଟିକେ ଏଫିଲିଏସନ୍ ହେଇଗଲେ ଆମେ ଟିକେ ୱିଡ୍ର କରିଯାଉଛୁ।
ୱିଡ୍ର କରିଛନ୍ତି। ୟାକୁ ନେଇକରି କେବେ ପ୍ରଶ୍ନ ପଚାରିଛନ୍ତି କି ବର୍ଷା ଯେ ମୁଁ କାହିଁ ବାହାରିଗଲି?
ନାଇଁ, ଯୋଉ ଦିନଠୁ ଆମେ ତାଙ୍କୁ ଅଫିସିଆଲି କିଛି କହିନୁ କି ଆମେ ଆପଏଣ୍ଟ କରିଦେଲୁ ଯୋଉ ଭୂମିକା ଆଣ୍ଡ ସୂର୍ଯ୍ୟମୟୀକୁ।
ସୂର୍ଯ୍ୟମୟୀଙ୍କୁ।
କିନ୍ତୁ ଆମେ ତାଙ୍କୁ ଜଣେଇନୁ କି we have you are out from, nor ଅନୁଭବକୁ ଆମେ ଜଣେଇଲୁ। ସାଇଲେଣ୍ଟଲି ଆମେ ଯୋଉ ଏମାନଙ୍କୁ ଆପଏଣ୍ଟ କରିଦେଲୁ ଆଣ୍ଡ କ୍ୟାମ୍ପେନ୍ ଚାଲିଲା।
ଠିକ୍ ଅଛି।